ପ୍ରିୟ ବିଦ୍ୟାର୍ଥୀ ବନ୍ଧୁ, ଏବେ ଆମେ ଆଲୋଚନା କରିବା ଯୁକ୍ତ 2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ସ୍ରୋତ ବିଦ୍ୟାର୍ଥୀମାନଙ୍କ ପାଇଁ ଆପଣ ପାଇଁ ଆପଣମାନଙ୍କର ଓଡ଼ିଆ ପୁସ୍ତକ ସାହିତ୍ୟ ଜ୍ୟୋତିର ଗଦ୍ୟ ବିଭାଗର ବିଷୟ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଏହି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଶୀର୍ଷକ ବିଷୟର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ଏବେ ଆମେ ଏ ପ୍ରସଙ୍ଗରେ ଆଲୋଚନା କରିବା କବିଙ୍କ ପରିଚୟ, ଅର୍ଥାତ୍ କବିଙ୍କର ଜୀବନୀ ସମ୍ପର୍କରେ, ଯାହାଙ୍କର ଜନ୍ମ ହୁଏ 1921 ମସିହା ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଡିହ ଗ୍ରାମରେ, ସୁଦୂର ଗ୍ରାମରେ ଜନ୍ମଗ୍ରହଣ କରି ଲେଖକ ଗୋଲକ ବିହାରୀ ଦଳ ଜଣେ ମହାନ ଲେଖକ ଭାବରେ ବିବେଚିତ ହୋଇଛନ୍ତି। ଏହି ମହାନ ବ୍ୟକ୍ତି ଲେଖକଙ୍କର ଗଙ୍ଗା ଲାଭ ହୁଏ 1974 ମସିହାରେ। ଦେଖିବା ବର୍ତ୍ତମାନ ଏ କବିଙ୍କର ସାରସ୍ୱତ, ଅର୍ଥାତ୍ ତାଙ୍କ କଲମ ମୁନରେ କେତେ ଗୁଡ଼ିଏ କବିତା, କେତେ ଗୁଡ଼ିଏ ଲେଖା ସେ ଲେଖିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ଲେଖକ ଗୋଲକ ବିହାରୀ ଦଳ ସେ ଜଣେ ଥିଲେ ଭାଷାତତ୍ତ୍ୱବିତ୍, ଭାଷା ବୈଜ୍ଞାନିକ, ଭାଷାତତ୍ତ୍ୱବିତ୍ ଏବଂ ଜଣେ ପ୍ରାବନ୍ଧିକ, ଜଣେ ଅନୁବାଦକ। ଅନ୍ୟ ଭାଷାକୁ ଓଡ଼ିଆ ଭାଷାରେ ଅନୁବାଦ କରିବାରେ ସେ ଥିଲେ ପ୍ରବୀଣ ଏବଂ ସେ ଭ୍ରମଣ କାହାଣୀର ବି ଲେଖକ, ଭ୍ରମଣ କାହାଣୀ ଲେଖନ୍ତି। ତାଙ୍କର ଭାଷା ଭିତ୍ତିକ ଆଲୋଚନା ପୁସ୍ତକ ଗୁଡ଼ିକ କ'ଣ ଦେଖିବା। ତାଙ୍କର ଭାଷାଭିତ୍ତିକ ଆଲୋଚନା ପୁସ୍ତକ ହେଉଛି ଧ୍ୱନି ବିଜ୍ଞାନ ଏବଂ ଭାଷାଶାସ୍ତ୍ର ପରିଚୟ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ମଣିଷର ଭାଷା, ଓଡ଼ିଆ କେବେ, ଏଇଗୁଡ଼ା ହେଉଛି ତାଙ୍କର ଭାଷାଭିତ୍ତିକ ଆଲୋଚନା ପୁସ୍ତକ। ତାପରେ ଆମେ ଦେଖିବା ତାଙ୍କର ଭ୍ରମଣ କାହାଣୀ। କେତେ ଗୁଡ଼ିଏ ଭ୍ରମଣ କାହାଣୀ ସେ ଲେଖିଥିଲେ। ସେ ଭ୍ରମଣ କାହାଣୀ ଗୁଡ଼ିକ ହେଉଛି ବିଚାର ଆଲୋଚନା, ପ୍ରବନ୍ଧ ସଂକଳନ, ଆମେରିକାର ଅନୁଭୂତି, ଲଣ୍ଡନ ଚିଠି, ଗଙ୍ଗାଠାରୁ ଗୋଦାବରୀ। ଏ ହେଉଛି ତାଙ୍କର ଭ୍ରମଣ କାହାଣୀ। ଏବଂ ତାଙ୍କର ଅନୁବାଦ ପୁସ୍ତକ ଗୁଡ଼ିକ ଦେଖିବା। ଅନୁବାଦ ପୁସ୍ତକ ଗୁଡ଼ିକ ତାଙ୍କର ହେଉଛି ଗୋଦାନ। ଏ ଗୋଦାନ ତାଙ୍କର ଯେଉଁ ଅନୁବାଦ ପୁସ୍ତକ ଗୋଦାନ କାହାଣୀଟି ନିଶ୍ଚିନ୍ତ ହିନ୍ଦୀ ସାହିତ୍ୟରୁ ସେ ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି। ଗୋଦାନ, ଗବନ, ପ୍ରତିଜ୍ଞା, ପ୍ରେମାଶ୍ରମ, ପ୍ରେମଚନ୍ଦ ଗଳ୍ପମାଳା ଏବଂ ବନ୍ଦୀ ନେଉର, ଆମ ସଂସ୍କୃତି, ପୃଥିବୀର ନାରୀ, ଭାରତ ମୋର ଘର, କେନେଡିଙ୍କ ଜୀବନୀ, ସେ ଦିନର ଲକ୍ଷେ ଏବଂ ଧୂସର ପଣତା, ଏଇ ଥିଲା ତାଙ୍କର ଅନୁବାଦ ପୁସ୍ତକ। କିନ୍ତୁ ଆଜିର ଯେଉଁ ବିଷୟ ରହିଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଏ ବିଷୟଟି ତାଙ୍କର ବିଚାର ଆଲୋଚନା ପୁସ୍ତକରୁ ଆସିଅଛି। ଆମେ ଆଲୋଚନା କରିବା ଏ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟ, ଯେଉଁଟାକି ବିଚାର ଆଲୋଚନା ପୁସ୍ତକରୁ ଆସିଅଛି। ଆମେ ସ୍ୱାଧୀନ ଭାରତର ନାଗରିକ, ଆମେ ଆଜି ପରାଧୀନ ନୁହଁ, ଆମେ ଆଜି ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ। ଆମ ଗୋଡ଼ରେ ଆଜି ଝଞ୍ଜିର ନାହିଁ, ଆମେ ମୁକ୍ତ ଆକାଶର ବିହଙ୍ଗ ପରି ଆକାଶରେ ଉଡ଼ି ଚାଲିବା, ସ୍ୱାଧୀନ ଆଉ ପରାଧୀନ ନୁହଁ। କିନ୍ତୁ ଏ ସ୍ୱାଧୀନ ଭାରତର ନାଗରିକ ହୋଇଥିବା ସ୍ଥଳେ ଆମ ଶିକ୍ଷା ଆଜି କେତେ ବିକାଶ କରିଛି, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଆମର ଏଜୁକେସନ୍, ଶିକ୍ଷାକୁ ଆମେ କେତେ ବିକାଶ କରିପାରିଛୁ, କେତେ ଉପରକୁ ଉପରକୁ ନେଇପାରିଛୁ ଶିକ୍ଷାକୁ। କଥାରେ କହିଛି, ଯଦି ଶିକ୍ଷାକୁ ଆମେ ପ୍ରଥମ ସ୍ଥାନ ନ ଦେବା, ଶିକ୍ଷାକୁ ଯଦି ସମ୍ମାନ ନ ଦେବା, ସମସ୍ତେ ଯଦି ଆମେ ଶିକ୍ଷିତ ନ ହେବା, ଦେଶ କେବେ ବି ଜାତୀୟ ସ୍ରୋତରେ ସାମିଲ ବା ଉଚ୍ଚ ସ୍ଥାନ ଅଧିକାର କରିପାରିବ ନାହିଁ। ତେବେ ଏ ବିଷୟରେ ଆମେ ଦେଖିବା ଗୋଲକ ବିହାରୀ ଧଳ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟରେ ଶିକ୍ଷାକୁ ବର୍ତ୍ତମାନ ମଣିଷମାନେ କେଉଁ ସ୍ତରରେ ରଖିଛନ୍ତି, ସରକାର ବର୍ତ୍ତମାନ ଶିକ୍ଷାକୁ କେଉଁ ସ୍ତରରେ ରଖିଛନ୍ତି, ଶିକ୍ଷାକୁ କ'ଣ ପ୍ରୋତ୍ସାହନ ଦିଆଯାଉଛି, ସାଧାରଣ ମଣିଷଟିଏ ଶିକ୍ଷା ଗ୍ରହଣ କରିବା ପାଇଁ ସରକାର କ'ଣ ସୁବିଧା ସୁଯୋଗ ରଖିଛି, ଶିକ୍ଷାକୁ କେଉଁ ସ୍ଥାନ ଦେଇଛି, ଶିକ୍ଷାର ଅର୍ଥ କ'ଣ ଅଛି, ସେ ସମ୍ପୂର୍ଣ୍ଣ ବିଶଦ ବିବରଣୀ ନିଶ୍ଚିନ୍ତ ଭାବରେ ଏ ବିଷୟରେ ପ୍ରବେଶ କଲେ ଆମେ ଜାଣିପାରିବା। ମୁଁ ନିଶ୍ଚିନ୍ତ ରୂପେ ଆଶା କରୁଛି ବିଦ୍ୟାର୍ଥୀ ବନ୍ଧୁମାନେ ମୋର ଦ୍ୱିତୀୟ ଭାଗଟି ଅଧ୍ୟୟନ କରିବେ। ଦ୍ୱିତୀୟ ଭାଗରେ ସମ୍ପୂର୍ଣ୍ଣ ରୂପେ ବିଷୟ ପ୍ରସଙ୍ଗ ଆଲୋଚନା କରିବି। ଧନ୍ୟବାଦ।